ଝଡ଼ାଫୁଙ୍କା ବାହାନାରେ ନାବାଳିକାଙ୍କ ଘରକୁ ଯାଇ କଲେ ଖେଳ ବାବା ସୁରେନ୍ଦ୍ର ରାଉତ। ନାରାୟଣ ପାଖରେ ଥିବା ଭାଗବତ ଟୁଙ୍ଗିରେ ମୋର ମଠ, ମୋତେ ଯିଏ ଦୁଃଖ କୁହେ ମୁଁ ତା ଘରକୁ ଯାଇ ଝଡ଼ାଫୁଙ୍କା କରେ। ମୁଁ ବାବା ହେଲେ ବି ମୁଁ ମହିଳାଙ୍କ କଥା ସବୁ ବୁଝିପାରେ। ନାବାଳିକା ଜଣଙ୍କୁ ଝାଡ଼ିବା ଫୁଙ୍କିବାକୁ ଯାଇ ଫସିଗଲେ ଭଣ୍ଡ ସୁରେନ୍ଦ୍ର ବାବା। ନାବାଳିକାକୁ ଝଡ଼ାଫୁଙ୍କା କରୁ କରୁ ବାବା କରିଥାନ୍ତେ ଶହେ ଶହେରେ ଖେଳ। ସେହି ଚର୍ଚ୍ଚାରେ ଘର ଭିତରୁ ଭଣ୍ଡ ବାବାଙ୍କୁ ଧରି ଗାଁ ଲୋକେ ଭଲସେ କଲେ ଚର୍ଚ୍ଚା। ସେ ଚର୍ଚ୍ଚାରେ ଭଣ୍ଡ ବାବୁଙ୍କୁ ବହେ ପେଟେଣ୍ଟ ମେଡିସିନ ଦିଆଗଲା। ଖବର ପାଇ ଅବିଳମ୍ବେ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ମାରିଲେ ଏଣ୍ଟ୍ରି। ଏଣ୍ଟ୍ରି ମାରି ଲୋକଙ୍କ କବଳରୁ ରକ୍ଷା କଲେ ଭଣ୍ଡ ବାବାଙ୍କୁ। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଧୀନସ୍ଥ ବରଙ୍କଦା ଗ୍ରାମର ଜନୈକ ସୁରେନ୍ଦ୍ର ରାଉତ। ସ୍ଥାନୀୟ ନାରାୟଣ ପୀଠ ହାଟ ପାଖରେ ଏ ଭାଗବତ ଟୁଙ୍ଗିଟି ଅବସ୍ଥିତ ରହିଛି। ତେବେ ସମସ୍ତ ବ୍ଲୁ ପ୍ରିଣ୍ଟ ଏହିଠାରୁ ପ୍ଲାନ୍ ପ୍ରୋଗ୍ରାମ କରିଥାଏ। ଆମେ ସତର୍କ ରହିବାକୁ ଦର୍ଶକ ବନ୍ଧୁ, ମନ୍ଦିର, ଆଶ୍ରମ, ମଠ ମଧ୍ୟରେ ଅନେକ ନାରୀ ଲୋଭୀ ଗୋଟିଏ ଗୋଟିଏ ମୁଖା ଧରି ପିଶାଚ ପ୍ରକୃତିର ଏ ବାବାଙ୍କ ପରି ଛଦ୍ମବେଶରେ ରହିଛନ୍ତି। ତେବେ ସତର୍କ ରହିବାକୁ ଆମର ଏକ ଛୋଟିଆ ମାତ୍ର ପ୍ରୟାସ, ସଚେତନ ବାର୍ତ୍ତା ସମାଜର ମଙ୍ଗଳ କାମନା ପାଇଁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।